ଯଦି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ଗୁଡ଼େ ଡିଷ୍ଟର୍ବାନ୍ସ ହେଉଛି, ମ୍ୟାରେଜ୍ ଲାଇଫ୍ କଥାଟା ଯାଇକି ଡିଭୋର୍ସ ଆଡ଼େ ପହଞ୍ଚିଗଲାଣି, ତାହେଲେ ଏ ଭିଡ଼ିଓଟା ନିହାତି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ କହିବି, ଗୋଟେ ଲାଇକ୍ ନିହାତି ଦେବେ, କାରଣ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ଫ୍ୟାମିଲି ଲାଇଫ୍ରେ, ତାଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚିବ, ତ ସେମାନେ ବି ତାଙ୍କ ପ୍ରୋବ୍ଲେମ୍ର ସଲ୍ଭ କରିପାରିବେ। ଆଉ ଏ ଭିଡ଼ିଓଟାକୁ ନିହାତି ଆପଣଙ୍କର ପାଖାପାଖି ଲୋକଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମାନେ ବି ତାଙ୍କ ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି ଫ୍ୟାମିଲି ଲାଇଫ୍ରେ, ତାହେଲେ ବି ତାର ସଲ୍ଭ କରିପାରିବେ। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଆମ ସମାଜକୁ ଗୋଟେ ପରିଚାଳନା କରୁଥିବା ଗୋଟେ ମୁଖ୍ୟ ଅଙ୍ଗ। ସ୍ୱାମୀ ସ୍ତ୍ରୀକୁ ନେଇକିରି ସଂସାର ଚାଲୁଛି ଆଜ୍ଞା। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଚାଲେ, ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ହୁଏ, ସ୍ୱାମୀ ସ୍ତ୍ରୀ କଥା ଯାଇକି ଡିଭୋର୍ସ ଯାଏଁ ପହଞ୍ଚିଯାଏ, ତାଠୁ ବୋଲିକିରି ଆଉ କିଛି ଦୁର୍ଭାଗ୍ୟ ନାହିଁ। ଏଇଟା ହୁଏ କ'ଣ ପାଇଁ କହିଲେ ଆଜ୍ଞା? ଏଇଟା ହୁଏ କେବଳ ନିଜ ଆପୋଷି ବୁଝାମଣା ପାଇଁ। କୌଣସି ସ୍ତ୍ରୀ ପୁରୁଷ ସମ୍ପୂର୍ଣ୍ଣ ନଥାନ୍ତି ଆଜ୍ଞା। ଯେତେବେଳେ ଆପଣ ଜଣକୁ ବାହା ହୁଅନ୍ତି, ସେତେବେଳେ କ'ଣ ହୁଏ? ଲଭ୍ ମ୍ୟାରେଜ୍ ବି କରନ୍ତୁ। ଲଭ୍ ମ୍ୟାରେଜ୍ ମାନେ କ'ଣ? ଆପଣ ଯେତେବେଳେ ଗୋଟେ ଲୋକ ସହିତ ଗୋଟେ ଜାଗାରେ, ଗୋଟେ ଛାତ ତଳେ, ଗୋଟେ ବେଡ଼୍ରେ ଦିନ ରାତି ଆପଣ ଯେତେବେଳେ ବିତାନ୍ତି ନା, ଯେତେବେଳେ ପରିବାରର ମାନେ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ଆସେ, ସେତେବେଳେ ଯାଇକରି ମନାନ୍ତର ସବୁକିଛି କଥା ଚାଲେ। ଆପଣ ଯେତେ ସକ୍ସେସଫୁଲ୍ କପୁଲ୍, ଆପଣଙ୍କର ବାପା ମା, ଜେଜେବାପା, ଜେଜେମା, ଅଜା, ଆଈ, ପାଖ ପଡ଼ିଶା ଯେତେ ସକ୍ସେସଫୁଲ୍ କପୁଲ୍ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଆପଣ ଯାଇକି ପଚାରି ପାରନ୍ତି ଯେ ତମେ ତମ ଲାଇଫ୍ରେ ସକ୍ସେସ୍ କେମିତି କି, ଏତେ ବର୍ଷ କେମିତି କି ବାହା ହେଇକି ରହିଛ? ତାଙ୍କ ଭିତରେ କେବଳ ଗୋଟେ ଆନ୍ସର୍ ଆସିବ, ବହୁତ ଗୁଡ଼ା ସାକ୍ରିଫାଇସ୍ ଆଉ ବହୁତ ଗୁଡ଼େ କମ୍ପ୍ରମାଇଜ୍। ୱିଥାଉଟ୍ କମ୍ପ୍ରମାଇଜ୍, ୱିଥାଉଟ୍ ସାକ୍ରିଫାଇସ୍ରେ କୌଣସି ପରିବାର ଚାଲେନି ଆଜ୍ଞା, ଯେଟାକି ଆଜିକା ଯୁବାପିଢ଼ି ବର୍ତ୍ତମାନ ସମାଜରେ କେହି ବି ବୁଝିପାରନ୍ତିନି। ସ୍ତ୍ରୀ ଉପରେ ଯଦି କୌଣସି କଥା ଆସେ, ସ୍ତ୍ରୀ ସାଙ୍ଗେ ସାଙ୍ଗେ ରାଗି ଯାଇକିରି କହିଦେବ, ହଁ, ତମେ ମୋତେ ଏଇଆ କହିଲ ତ, ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ମୁଁ କ'ଣ ରୋଜଗାର କରିପାରିବିନି? ସ୍ୱାମୀ ବି ବାସ୍ ସେମିତି କହେ, ଆରେ ତୋ ଭଳିଆ ମାଇକିନା ହଜାରେ ଆସିବେ ମୋ ଲାଇଫ୍ରେ, ତୋର କିନ୍ତୁ ମୋ ଲାଇଫ୍ରେ ରହିବା ଦରକାର ନାହିଁ, ତୁ ଅଲଗା, ମୁଁ ଅଲଗା। ଏମିତି ଯଦି ହୁଏ ଆଜ୍ଞା, ତାହେଲେ ସମାଜରେ ସ୍ୱାମୀ ସ୍ତ୍ରୀ ଯେ ପବିତ୍ର ସମ୍ପର୍କଟା ଆସ୍ତେ ଆସ୍ତେ ଦୂରେଇ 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 ଯାଉଛି। ପ୍ରତ୍ୟେକ ସ୍ତ୍ରୀର ହଜାରେ ଘଇତା ଆଉ ପ୍ରତ୍ୟେକ ପୁରୁଷର ହଜାରେ ମାଇପ। ତାହେଲେ ଏମାନଙ୍କ ଭିତରେ ପାର୍ଥକ୍ୟ ଅନେକ, ଏକତା ନାହିଁ। ଆପଣମାନେ କ'ଣ ଚାହାନ୍ତି ଯେ ଗୋଟେ ଜଣେ ଯଦି ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଚାହିଁବ ଯେ ନା, ମୋ ଲାଇଫ୍ରେ ଗୋଟେ ପୁରୁଷ, ସେହି ପୁରୁଷକୁ ନେଇକି ଚଳିମି, କି ଗୋଟେ ମୋ ଲାଇଫ୍ରେ ଗୋଟେ ସ୍ତ୍ରୀ, ତାକୁ ନେଇକରି ମୁଁ ଚଳିମି, ତାହେଲେ ଏଇ ଯେ ମନୋବୃତ୍ତି, ଏଇଟା ହେଲା ସମସ୍ତଙ୍କର ମନୋବୃତ୍ତିର କଥା। ଆଡ଼ଭାନ୍ସ ଦୁନିଆକୁ ଯାଇକିରି ଆପଣ ଯେଉଁ ଆଡ଼ଭାନ୍ସ ଚିନ୍ତାଧାରା କରୁଛନ୍ତି ନା, ସେଇଟା ହିଁ କାଳ ହେଇଯାଉଛି। କେତେଟା ପଏଣ୍ଟ ମୁଁ ସ୍ୱାମୀ ସ୍ତ୍ରୀ ଦୁହି ଜଣଙ୍କ କଥା କହୁଛି, ମନ ଦେଇକି ଶୁଣନ୍ତୁ। ଆରମ୍ଭ କରିବା ଗୋଟେ ଝିଅ କଥାରୁ। ଝିଅମାନେ ଯେତେବେଳେ ବାହା ହୁଅନ୍ତି, ବାହା ହେବା ଆଗରୁ ସେମାନେ ବାପ ଘରେ ବହୁତ ମାନେ ଏସ୍ ଆରାମରେ ବଢ଼ିଥାନ୍ତି। ବାପା ମାଆଙ୍କ ଏଫେକ୍ସନଟା ଗୋଟେ ଏମିତି ଏଫେକ୍ସନ୍ ଥାଏ, ସେଟା ମରିବା ଯାଏ ବି କୌଣସି ଝିଅର ତୁଟେନି। କିନ୍ତୁ ଝିଅମାନେ ତମମାନେ ବୁଝିବା ଦରକାର, ବାପା ମା, କୌଣସି ବାପା ମା ଚାହାନ୍ତିନି ଯେ ନିଜର ଝିଅ ଘର ଭାଙ୍ଗିଯାଉ, କିନ୍ତୁ ଝିଅମାନେ ଜାଣି ଜାଣିକି ନିଜ ଘର ଭାଙ୍ଗି ଦିଅନ୍ତି, କିନ୍ତୁ ଦୋଷଟା ଯାଏ ଝିଅର ମା ବାପା ଆଡ଼କୁ। ବାହା ହେଲା ପରେ ଝିଅମାନେ ଅଧିକାଂଶ ସମୟ ନିଜ ବାପା ଘର ଆଡ଼େ ଆଫେକ୍ସନଟା ଦିଅନ୍ତି, ନା କି ନିଜ ସ୍ୱାମୀ ଘର ଆଡ଼େ, ନା ସ୍ୱାମୀର ବାପା ମା ଆଡ଼େ। ଯଦି କେଠି ଭୁଲ ଭଟକା ହେଇଗଲା, ତାହେଲେ ସେହି ଜାଗାରେ ସେମାନେ ଫଟକି ମୋବାଇଲ ଗୋଟେ ସେକେଣ୍ଡ ମା କାନରେ କୁହାଯିବ, ମା ଦେଖ, ଏଇ ଘରେ ଏମିତି ଏମିତି ହେଉଛି, ଏଇଆ ହେଉଛି, ମୁଁ କ'ଣ କରିବି? ତ କେତେଟା ମା ବାପା ଥାଆନ୍ତି, ସେହି ଜାଗାରେ ଝିଅକୁ ଭଲ ଶିକ୍ଷା ଯଦି ଦିଅନ୍ତି ତ ପରିବାରଟା ସୁଧୁରିଯାଏ। କିଛିଟା ମା ବାପା ଏମିତି ବି ଥାଆନ୍ତି, ଝିଅ କଥାକୁ ନେଇକରି ବହୁତ ଏଗ୍ରେସିଭ୍ ହେଇକରି ଓଲଟା କଥାବାର୍ତ୍ତା କରନ୍ତି। ତ ଏମିତି ସବୁ କଥା ଯୋଗୁଁ ଡିଷ୍ଟର୍ବାନ୍ସ ବହୁତ ହୁଏ। ଯଦି ଗୋଟେ ଝିଅ ବାହା ହେଇ ଆସି ସାରିଲା ପରେ ହେଲା, ତମେ ଯଦି ମନରେ ଗୋଟେ ଜିନିଷ ମାନେ ଗଣ୍ଠି ପକେଇଦେବ, ବାହାଘର ହେଉଛି ଗୋଟେ ଏମିତି ଜିନିଷ, ଏଇଟା ତମ ଲାଇଫକୁ ଆହୁରି ଆଗକୁ ନେବ। ନିଜ ଲାଇଫକୁ ଗ୍ରୋଥ୍ କରିବାର ମତଲବ ହେଉଛି ବାହାଘର। ତମେ ଯେତେବେଳେ ତମର ବାହାଘର ହେଉଛି, ସେତେବେଳେ ତମେ ପାଞ୍ଚଟା ଜିନିଷ ସବୁବେଳେ ମନେ ରଖିବ। ପ୍ରଥମରେ ହେଲା, ବାପା ମା ମୋ ନିଜର, କିନ୍ତୁ ମୁଁ ଏମିତି କୌଣସି ଭୁଲ କାମ କରିବିନି କି ଯାହାଦ୍ୱାରା କି ମୋ ଜନ୍ମ କଲା ମା ବାପା କଥା ଶୁଣିବେ। ମତଲବ।
ମୋର ଏଫେକ୍ସନ୍, କର୍ତ୍ତବ୍ୟ ସବୁକିଛି ଜିନିଷ ମୁଁ ମୋର ସ୍ୱାମୀକି ଦେବି। କାରଣ ସ୍ୱାମୀ ପ୍ରତି ପ୍ରଥମେ ତୁମେ ତୁମର ଭଲ ପାଇବାକୁ ଟାଣ କରିବା ପାଇଁ ଚେଷ୍ଟା କର। ଯେ ପର୍ଯ୍ୟନ୍ତ ତୁମ ସ୍ୱାମୀ ପ୍ରତି ତୁମ ଭଲ ପାଇବା ନ ଆସିବ, ଆସକ୍ତି ନ ଆସିବ, ତୁମ ଶ୍ରଦ୍ଧା ନ ଆସିବ, ତାଙ୍କ ପ୍ରତି ଭକ୍ତି ଯଦି ନ ଆସିବ ନିଜ ସ୍ୱାମୀ ପ୍ରତି, ତାହେଲେ ତୁମେ ତୁମ ଶାଶୁ ଶ୍ୱଶୁରକୁ ବି ଭଲ ପାଇପାରିବନି କି ତୁମ ହଜବେଣ୍ଡର ଥିବା ପରିବାରକୁ ବି ତୁମେ ଭଲ ପାଇବା ଦେଇପାରିବନି। ତ ଫାଷ୍ଟ ତୁମ ଆଫେକ୍ସନ୍ ଆଉ ଆଟ୍ରାକ୍ସନ୍ଟା ରହିବା କଥା ତୁମ ସ୍ୱାମୀ ପ୍ରତି। ବହୁତ ଝିଅ ଭାବନ୍ତି ଯେ ମୋ ହଜବେଣ୍ଡ ଲଭିଂ ହଉ, ଗୁଡ୍ ଲୁକିଂ ହଉ, ପଇସା ବାଲା ହଉ, କେୟାରିଂ ହଉ। ଏଇଟା ବହୁତ ସବୁ ଝିଅମାନଙ୍କର ଆଶା ଥାଏ, ସବୁ ଝିଅମାନଙ୍କର କାମନା ବି ଥାଏ। ତ ଝିଅମାନେ ଯେତେବେଳେ ଦେଖିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମତଲବ ହେଉଛି ଦୁଇ ଜଣ ଯାକ ମାଇନସ୍। ସବୁବେଳେ ସମସ୍ତେ ପ୍ଲସ୍ରେ ନଥାନ୍ତି। ଯଦି ସ୍ତ୍ରୀ ମାଇନସ୍ରେ ରହିଲା, ସ୍ୱାମୀର କର୍ତ୍ତବ୍ୟ ହେଉଛି ମାଇନସ୍ଟାକୁ ଫୁଲଫିଲ୍ କରିବା। ଆଉ ଯଦି ସ୍ୱାମୀ ମାଇନସ୍ରେ ରହିଲା, ତାହେଲେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀର ମାଇନସ୍ଟାକୁ ଫୁଲଫିଲ୍ କରିବା। ଆପଣଙ୍କ ସ୍ୱାମୀ, ଏଇଟା ଝିଅମାନେ ମନ ଦେଇକି ଶୁଣ, ତମ ସ୍ୱାମୀ କ'ଣ ଖାଇବା ପାଇଁ ଭଲ ପାଆନ୍ତି, ତମ ସ୍ୱାମୀ ତମ ଭିତରେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି, କ'ଣ କଲେ ତମ ସ୍ୱାମୀ ଖୁସିରେ ରହିବେ, ଏଇସବୁ ଜିନିଷ ପ୍ରତି ତମେ ଚିନ୍ତା କରିବା ଆରମ୍ଭ କର ଆଉ ସେହି ମାଫିକ କାମ କର। ବାପ ଘରକୁ ସାଇଡ଼୍ କରିଦିଅ। ବାପ ଘର କୁଆଡ଼େ ପଳେଇ ଯାଆନ୍ତିନି। ତମେ ଆଜି ବି, କାଲି ବି, ଭବିଷ୍ୟତରେ ବି ବାପ ଘରଟା ବାପ ଘର। କିନ୍ତୁ ବାହା ହେଇସାରିଲା ପରେ ତମେ ଯଦି ତମ ସଂସାରକୁ ସଜାଡ଼ିବାରେ ଯଦି ସମୟଟା ଦେବ, ତାହେଲେ ସେଇଟା ତମ ପାଇଁ ମଙ୍ଗଳକର ହେବ। ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଭାଇମାନେ, ମୁଁ ତମକୁମାନଙ୍କୁ ବି କହିବି ଗୋଟେ କଥା ଯେ ତମ ପାଖକୁ ଯେଉଁ ସ୍ତ୍ରୀଟା ବାହା ହେଇକିରି ଆସିଛି କିମ୍ବା ତମେ ଆଗରୁ ବି ତା ସହିତ ରିଲେସନରେ ବି ଥାଅ, ବାହାରେ କିଛି ସମୟ କିଛି ଘଣ୍ଟା ବିତେଇବାଟା ଅଲଗା, ଗୋଟେ ଛାତ ତଳେ, ଗୋଟେ ଜାଗାରେ, ଗୋଟେ ବେଡ଼୍ରେ ଜଣଙ୍କ ସହିତ ଦିନ ରାତି ବିତେଇବା କଥା ଅଲଗା। ସେତେବେଳେ ବହୁତ କିଛି ଡିଷ୍ଟର୍ବାନ୍ସ ହୁଏ। ଏମିତି କୌଣସି ଗୋଟେ ସକ୍ସେସଫୁଲ୍ କପୁଲ୍ ନାହିଁ କି ଯିଏ ଯାହା ଲାଇଫ୍ରେ ସାକ୍ରିଫାଇସ୍ କି କମ୍ପ୍ରମାଇଜ୍ କରିନି। ସେ ଯେତେ ତୁମେ ତୁମ ବାପା, ଜେଜେବାପା, ସାହି ପଡ଼ିଶା, ଅଙ୍କଲ, ଆଣ୍ଟି ଯାହାକୁ ବି ପଚାର, କୌଣସି ସକ୍ସେସଫୁଲ୍ କପୁଲକୁ ତୁମେ ଯାଇକି ଯଦି ପଚାରିବ ତୁମ ଲାଇଫ୍ରେ ସକ୍ସେସ୍ କେମିତି କି, ସେମାନେ ବସ୍ ଗୋଟେ ଆନ୍ସର୍ ଦେବେ, ବହୁତ ଗୁଡ଼ିଏ କମ୍ପ୍ରମାଇଜ୍ ଆଉ ବହୁତ ଗୁଡ଼ିଏ ସାକ୍ରିଫାଇସ୍। ଯେ ମଣିଷ ତା ଲାଇଫ୍ରେ ସାକ୍ରିଫାଇସ୍ କି କମ୍ପ୍ରମାଇଜ୍ କରିନି, ସେ ତା ଜୀବନରେ ସୁଖ ଶାନ୍ତି କେବେ ବି ଭୋଗ କରିନି। ସୁଖ ଶାନ୍ତି ଭୋଗ କରିବା ମତଲବ ହେଉଛି ବହୁତ ଗୁଡ଼ିଏ ସାକ୍ରିଫାଇସ୍ ଆଉ ବହୁତ ଗୁଡ଼ିଏ କମ୍ପ୍ରମାଇଜ୍। ତମେ ଯେ ଭାବୁଥିବ ଯେ ଗୋଟେ ନାରୀଟେ ଆସିଲା ମାତ୍ରକେ ମୋ ଘରର ସବୁ ଦାୟିତ୍ୱ ନେଇଯାଉ, ସେ ପୁରାପୁରି ମାନେ ଏମିତି ଗୋଟେ ଏକ ନମ୍ବର ଘରଣୀ ହେଇକି ରହୁ, ସେଟା ସମ୍ଭବ ନୁହେଁ। କାରଣ ବାପ ଘରେ ଗୋଟେ ଝିଅଟେ ବହୁତ ମାନେ ସୁଖ ଶାନ୍ତିରେ ବଢ଼ିଥାଏ। ତ ତାର ଏଫେକ୍ସନ୍ ତମ ମା ବାପା ପ୍ରତି ହଠାତ୍ କି ଆସିବନି, ଆସିବ କିନ୍ତୁ ଧୀରେ ଧୀରେ ଆସିବ। ତମେ ସେ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ରାତାରାତି ଗୋଟେ ନାରୀ ଭିତରେ ତମେ ଚମତ୍କାର ଦେଖିପାରିବନି। ଫାଷ୍ଟ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁଇ ଜଣଙ୍କ ମାଇନସ୍ଟାକୁ କଭର୍ କରିବା ପାଇଁ ଚେଷ୍ଟା କର। ପ୍ରତ୍ୟେକ ପୁରୁଷ ବି ମାଇନସ୍ ଥାଏ, ପ୍ରତ୍ୟେକ ସ୍ତ୍ରୀ ବି ମାଇନସ୍ ଥାଏ। ତ ସେ ବାହାଘର ମତଲବ ହେଉଛି ଗୋଟେ ନାରୀ ପୁରୁଷର ମାଇନସ୍ଟାକୁ କଭର୍ କରିବ ଆଉ ଗୋଟେ ପୁରୁଷ ନାରୀର ମାଇନସ୍କୁ କଭର୍ କରିବ। ମାଇନସ୍ ମତଲବ ହେଉଛି ଖରାପ ଗୁଣ, ଖରାପ ଗୁଣକୁ ବାହାର କରିବା କଥା। ଖରାପ ଗୁଣ ପ୍ରତ୍ୟେକ ନାରୀ ଆଉ ପ୍ରତ୍ୟେକ ପୁରୁଷ ଭିତରେ ଥାଏ। ଖରାପ ଗୁଣକୁ ନେଇକି ତମେ ଯଦି ବାରମ୍ବାର ପିଞ୍ଚ କରିବ, ବାରମ୍ବାର ତିରସ୍କାର କରିବ, ବାରମ୍ବାର ଟର୍ଚର୍ କରିବ, ତାହେଲେ କ'ଣ ହେବ? ସେଇ ଜାଗାରେ ଫାଟ ସୃଷ୍ଟି ହେବ। ଫାଟ ସୃଷ୍ଟି ହେଲେ କଥାଟା ଯାଇକି ଡିଭୋର୍ସ ଯାଏଁ ପଳାଏ। ପ୍ରଥମେ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁଇ ଜଣଙ୍କର ଭଲ ବନ୍ଧୁ ହେବା ପାଇଁ ଚେଷ୍ଟା କର, ନା କି ସ୍ୱାମୀ ଚାହିଁବ ଯେ ମୋ ସ୍ୱାମୀ ମାନେ ଭଗବାନ, ମୋତେ ଭଗବାନ ଭଳିଆ ସେ ମାନୁ। ଭଗବାନ ସେମିତି ହେଇଯାଆନ୍ତିନି। ଭଗବାନ ଗୋଟେ କର୍ତ୍ତବ୍ୟର ଚରମ ସୀମାକୁ ପହଞ୍ଚି ଯାଆନ୍ତି, ତାପରେ ଯାଇକି ସେ ଭଗବାନ ହୁଅନ୍ତି। ବହୁତ କିଛି ତ୍ୟାଗ କରନ୍ତି, ତାପରେ ଯାଇକିରି ଭଗବାନ ହୁଅନ୍ତି। କିଏ କାହାକୁ ବାହା ହେଇଗଲେ ସ୍ୱାମୀଟେ ଭଗବାନ ହେଇଯାଏନି। ପୁରୁଷଟେ ବହୁତ କିଛି ଜିନିଷ ତ୍ୟାଗ, ବହୁତ କିଛି ଜିନିଷ ସାକ୍ରିଫାଇସ୍, କମ୍ପ୍ରମାଇଜ୍ କଲା ପରେ ଯାଇକିରି ଭଗବାନ ହୁଏ ଗୋଟେ ନାରୀ ପାଇଁ। ତ ଏଇସବୁ ଜିନିଷ ମାନେ କଥାଣି ଭଳିଆ, ଗପ ଭଳିଆ ନିଜ ଲାଇଫକୁ ଜଜମେଣ୍ଟ କରନ୍ତୁନି। ନିଜ ଲାଇଫରେ ସବୁବେଳେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବେ? ଆପଣଙ୍କ ସ୍ତ୍ରୀର ବାପା ମା, ଫାଷ୍ଟ ଚେଷ୍ଟା କରିବେ ନିଜ ସ୍ତ୍ରୀକୁ ଖୁସିରେ ରଖିବା ପାଇଁ। କ'ଣ କଲେ ଆପଣଙ୍କ ସ୍ତ୍ରୀ ଖୁସିରେ ରହିବ, କ'ଣ କଲେ ଆପଣଙ୍କ ପରିବାର ମେଣ୍ଟେନ୍ ଠିକ୍ ରହିବ। ବହୁତ ଲୋକ ଭାବନ୍ତି ଯେ ସ୍ତ୍ରୀଟେ ଆସିଲା ମାତ୍ରକେ ମୋ ଘରର ମାନେ ଯାହା ମା ବାପା କହିବେ ସେଇଆ ସେମିତି ହିଁ ଚାଲିବ। ନା, ସେଟା ସମ୍ଭବ ନୁହେଁ। ସେମିତି ଗୋଟେ ଝିଅର ବାପା ମା ବି ଚାହାନ୍ତି ଯେ ନିଜ ଜ୍ୱାଇଁଟା ଯାହା ଚାହିଁବ ସେମିତି ଚାଲିବ। ସେଇଟା ସମ୍ଭବ ହୁଏ କି? ସମ୍ଭବ ହୁଏନି।
ସେ ଝିଅଟା ତା ସମ୍ପୂର୍ଣ୍ଣ ଦୁନିଆ ଛାଡ଼ିକିରି ଆସିଛି ତମ ଘରକୁ, ତମ ଘରକୁ ସେ ତା ଦୁନିଆ ବନେଇବା ପାଇଁ। ତ ସେହି ଜାଗାରେ କିଛିଟା ଡିସିପ୍ଲିନ୍ ତୁମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତାକୁ ଏମିତି ମେହସୁସ କରିବା ପାଇଁ ପଡ଼ିବ ଯେ ତୁମେ ତାର ୱେଲ୍ ୱିଶର, ତାର ବିଶ୍ୱାସକୁ ପ୍ରଥମେ ଜିତିବା ପାଇଁ ପଡ଼ିବ, ନା କି ତା ବିଶ୍ୱାସରେ ଫାଟ ସୃଷ୍ଟି କରିବା। ସେମିତି ଭୁଲ କରିବେନି। ସବୁବେଳେ ଚାହିଁବେ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ନ ସୃଷ୍ଟି ହେଉ। ଯଦି ସ୍ତ୍ରୀ ଆପଣଙ୍କୁ କୌଣସି କଥାରେ ବାଧା ଦେଉଛି ଯେ ତମେ ଏ କାମ କରନି, ତ ତମେ ସେହି ଜାଗାରେ ବୁଝିବା ପାଇଁ ଚେଷ୍ଟା କର ଯେ ଜଣେ ତୁମକୁ ମନା କରୁଛି କ'ଣ ପାଇଁ, କ'ଣ ପାଇଁ ସେ ତୁମକୁ ମନା କରୁଛି, କାରଣଟା କ'ଣ, ସେ ଭିତର ଯାଏ ପଶିବା ପାଇଁ ଚେଷ୍ଟା କର। ଯଦି ସେଟା ତମ ଲାଗି ଠିକ୍, ତମ ପରିବାର ଲାଗି ଠିକ୍, ତ ସାଙ୍ଗେ ସାଙ୍ଗେ ସେହି ରାସ୍ତାରୁ ଓହରିଯାଅ। ତମେ ଯଦି ବାରମ୍ବାର ସ୍ତ୍ରୀ ମନା କରୁଥିବା କଥା ବାରମ୍ବାର କରିବ, ତାହେଲେ ତ ଅଶାନ୍ତି ହେବ। ସେମିତି ପୁରୁଷ ଗୋଟେ ଜିନିଷ ବାରମ୍ବାର ମନା କରୁଥିବ, ସ୍ତ୍ରୀ ଯଦି ବାରମ୍ବାର ସେଇ କାମ କରେ, ତାହେଲେ ଅଶାନ୍ତି ହେବ। ସବୁବେଳେ କ୍ୱାଲିଟି ପଛରେ ଧାଉଁନି, ମାନେ ନିଜ ଲାଇଫକୁ କ୍ୱାଣ୍ଟିଟି ମେଣ୍ଟେନ୍ କରି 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 କରିକି ତମେ ଚାଲୁଛ, କିନ୍ତୁ କ୍ୱାଲିଟିକୁ ମାଇନସ୍ କରି କରି ଚାଲୁଛ। ସେମିତି ବି ତମେ ଭୁଲ କରନି। ଲାଇଫରେ ସବୁବେଳେ ସବୁଠୁ ଭଲ ଇମ୍ପୋର୍ଟାଣ୍ଟ କଥା ହେଲା ବିଶ୍ୱାସ। ଯେଉଁଠି ବିଶ୍ୱାସ ନାହିଁ, ସେଠି ଭଲ ପାଇବା ନାହିଁ କି ସମ୍ପର୍କ ବି ନଥାଏ। ତ ମୂଳ ଜିନିଷ ହେଲା ନିଜ ଭିତରେ ବିଶ୍ୱାସଟାକୁ କ୍ରିଏଟ୍ କର, ଜଣେ ଜଣଙ୍କ ବିଶ୍ୱାସକୁ ଜିତିବା ପାଇଁ ଚେଷ୍ଟା କର, ଜଣେ ଜଣଙ୍କ ଭଲ ବନ୍ଧୁ ହେବା ପାଇଁ ଚେଷ୍ଟା କର, ଭଲ ବନ୍ଧୁ ହୁଅ। ବହୁତ ଲୋକ ଭାବନ୍ତି ସ୍ତ୍ରୀ ଆଉ ପୁରୁଷ ଯାହାକୁ ବାହା ହେଲେ ଯଦି ତା ଭିତରେ କୌଣସି ମାଇନସ୍ ଗୁଣ ଦେଖିଲେ, ତ ସେହି ଜାଗାରେ ସେମାନେ କ'ଣ କରନ୍ତି? ପରକୀୟା ପିରତିରେ ଭାସନ୍ତି। ଗୋଟେ ପୁରୁଷର ହଜାରେ ନାରୀ ଆଉ ଗୋଟେ ନାରୀର ହଜାରେ ପୁରୁଷ, କିନ୍ତୁ ଲାଇଫ୍ ମଝିଟା ପୁରା ଫାଙ୍କା। ସେ ଫାଙ୍କା ଭିତରେ ନାହିଁ ବିଶ୍ୱାସ ଥାଏ, ନା ଭରସା ଥାଏ, ନା ଭଲ ପାଇବା ଥାଏ, କିଛି କିଛି ନଥାଏ, କେବଳ ଫାଙ୍କା। ସେ ଫାଙ୍କା ଜାଗାଟାକୁ ଯଦି ତୁମେ ପୂର୍ଣ୍ଣ କରିବ ବିଶ୍ୱାସ, ଭଲ ପାଇବା, ବିଶ୍ୱାସ, ତ୍ୟାଗ, ସବୁକିଛି ଜିନିଷ ଦେଇକିରି, ଅଟୋମେଟିକଲି ପୁଣି ଥରେ ତୁମେ ଷ୍ଟ୍ରଙ୍ଗ ହେଇଯିବ। ଯଦି ତୁମେ ସେମିତି ୟାର 50ଟା ତାର 50ଟା ରଖିବ, ଲାଭ କ'ଣ କହିଲେ? ଏଇଟାକୁ କ'ଣ ଲାଇଫ୍ କୁହାଯାଏ? କେବେ ବି ଲାଇଫ୍ କୁହାଯାଏନି। ଏବେ ସମାଜରେ ଯାହା କିଛି ଦେଖୁଛ, ଯାହା କିଛି ଅବ୍ୟବସ୍ଥିତ ଦେଖୁଛ, ସବୁକିଛି ହେଉଛି ଏଇ ମେଣ୍ଟାଲିଟିର ଖେଳ, ଯେ ନାରୀଟେ ଭାବେ ଯେ ମୁଁ କ'ଣ ରୋଜଗାର କରିପାରିବିନି ଯେ ଗୋଟେ ପୁରୁଷର ପାଦ ତଳେ ରହିବି? ଆଉ ଗୋଟେ ପୁରୁଷଟେ ବି ଭାବେ ଯେ ମୁଁ କ'ଣ ମୋ ଲାଇଫ୍ରେ ସୁଖ ପାଇପାରିବିନି ଯେ ଗୋଟେ ସାମାନ୍ୟ ଗୋଟେ ନାରୀ ପାଇଁ ମୁଁ ମୋ ସମୟ ନଷ୍ଟ କରିବି? ଏଇ ଯେ ଚିନ୍ତାଧାରା ତ ପୁରୁଷ ନାରୀ ମନ ଭିତରେ ଯେଉଁ ଆସେନି କି, ଏଇଟା ହିଁ ସମାଜକୁ ନଷ୍ଟ କରି କରି ଦେଇ ଦେଇ ଚାଲୁଛୁ, ନିଜ ପରିବାରକୁ ବି ନଷ୍ଟ କରୁ। ଥରେ ତମେ ନିଜେ ଚିନ୍ତା କର, ତମ ସ୍ତ୍ରୀ ତମ ପାଇଁ ସବୁ କିଛି କରୁଥିବ, କିନ୍ତୁ ସ୍ତ୍ରୀର ମାଇନସ୍ ପଏଣ୍ଟ ହେଲା ସେ ଟିକେ ଝଗଡ଼ାଲୁ ଥିବ, ସେ ଅଶାନ୍ତି କରୁଥିବ, ସେ ମାନେ ସୁନ୍ଦର ନଥିବ। କିନ୍ତୁ ତମେ ଗୋଟେ ସୁନ୍ଦର ସ୍ତ୍ରୀଟେ ପାଇଲ ବାହାରେ, ସେ ତମ ସହିତ ଝଗଡ଼ା କରୁନଥିବ, କିନ୍ତୁ ସେ ତମ ପ୍ରତି କିଛି କର୍ତ୍ତବ୍ୟ କରୁନଥିବ, ସେ ତମକୁ ବାସ୍ ଖାଲି ତମ ପଇସାକୁ ଦେଖୁଥିବ, ତମ ସହିତ ଇଏ କରୁଥିବ। ସେଇଟା କ'ଣ ସମ୍ପର୍କ କୁହାଯାଏ କି? ସେଇଟା ସମ୍ପର୍କ କୁହାଯାଏନି। ଝଗଡ଼ା କିଏ କରେନି କହିଲେ ଆଜ୍ଞା? କିଏ ଝଗଡ଼ା କରେନି? ରାଗ ହେଲା ମାତ୍ରକେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ। ଘରେ ଦୁଇଟା ବାସନ ଥିବ ମାନେ ତ ଆବାଜ ହେବ। ତା ବୋଲି ଆବାଜ ହେବ ବୋଲିକିରି ଆଜ୍ଞା ଆମେ ତ ବାସନକୁ ଫିଙ୍ଗିଦେବାନି ନା। ନା ବାସନଟାକୁ ଚେଞ୍ଜ କରିଦେଇକିରି ତମେ ମାଟି ପାତ୍ର ଆଣିବ, ମାଟି ପାତ୍ରରେ ଖାଇବ। ମାଟି ପାତ୍ରରେ କ'ଣ ଆବାଜ ହୁଏନି? ଠିକ୍ ସେମିତି ସମ୍ପର୍କ ଅଛି ମାତ୍ରକେ ସେଇ ଭିତରେ ତିକ୍ତତା ଅଛି, କିନ୍ତୁ ଆମକୁ ତିକ୍ତତାକୁ ଦୂରେଇବା ପାଇଁ ପଡ଼ିବ। ଥରେ ତମେ ଚେଷ୍ଟା କରିକି ଦେଖ, ନିଜ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଝଗଡ଼ା ହେଉଥିବ, ଟିକେ ସମୟ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ବାସ୍ 10 ମିନିଟ୍, 15 ମିନିଟ୍। ଟିକେ ରାଗ ଶାନ୍ତ ହେଇଗଲେ ସେ ସମୟରେ ଆସିକି ଦୁହେଁ ଆଲୋଚନା କର ଯେ ଭୁଲ କେଉଁଠି ରହିଲା। ଭୁଲ ଯଦି ସ୍ୱାମୀର ଥାଏ, ସ୍ୱାମୀ ସରେଣ୍ଡର କର, ସ୍ତ୍ରୀର ଯଦି ଭୁଲ ଥାଏ, ସ୍ତ୍ରୀ ସରେଣ୍ଡର କରୁ। କିନ୍ତୁ ସରେଣ୍ଡର କରିକି ପୁଣି ଥରେ ହସି ମଜାକ କରିକି ତମେ ତମ ଲାଇଫଟାକୁ ଆଗକୁ ନିଅ। ପରକୀୟା ପିରତିରେ ଜମାରୁ ଭାସନି। ପରକୀୟା ପିରତିରେ ତମେ ଆଜି ଭାସିବ, ସେଇଟା ସବୁ 2 ଦିନିଆ ସୁଖ, ମନେ ରଖିଥାଅ। ବାହାରିଆ ସ୍ତ୍ରୀ ତମ ପକେଟର ପଇସାକୁ ଦେଖିବ, ନା କି ତମକୁ। ଆଉ ବାହାରିଆ ପୁରୁଷ ତମ ଶରୀରକୁ ଦେଖିବ, ନା କି ତମ ମାନ ସମ୍ମାନକୁ। ଏଇଟା ସବୁବେଳେ ମନେ ରଖିଥାଅ। ଯେତେ ଦିନ ଯାଏଁ ସ୍ତ୍ରୀ ଚିକଣ ଚାକଣ ସୁନ୍ଦର ଥିବ, ଗୋଟେ ପୁରୁଷ ଉପଭୋଗ କରିପାରୁଥିବ, ସେତେବେଳେ ଗୋଟେ ସ୍ତ୍ରୀ ଭଲ। ଆଉ ଗୋଟେ ପୁରୁଷ ଯେପର୍ଯ୍ୟନ୍ତ ରୋଜଗାର କରିପାରୁଥିବ, ଟିକେ ହାଟା କାଟା ଥିବ, ପର ସ୍ତ୍ରୀମାନେ ବି ତା ପାଇଁ ଲଟୁ ଭଲ। ଆଜି ତମେ ଦୁର୍ବଳ ହେଇଯାଅ, ଆଜି ତମ ସୌନ୍ଦର୍ଯ୍ୟ କମିଯାଉ, ସେତେବେଳେ ସେମାନେ ଯେମିତି ମାନେ କ୍ଷୀରରେ ମାଛି ପଡ଼ିଗଲେ ଯେମିତି କାଢ଼ି ଦିଅନ୍ତିନି, ବାସ୍ ସେମିତି ତୁମକୁ ଲାଇଫରୁ କାଢ଼ିଦେବେ। କିନ୍ତୁ ଯେଉଁ ସ୍ୱାମୀ ସ୍ତ୍ରୀ ତମେ ଯେଉଁ ଘର ଭିତରେ ରହିକି ହଜାରେ କଳି ଝଗଡ଼ କରୁଥିବ, ବାଡ଼ିଆ ପିଟା ହେଉଥିବ, ପୁଣି ମିଶିକି ତମ ଲାଇଫକୁ ଆଗକୁ ନେଉଥିବ, ବାର୍ଦ୍ଧକ୍ୟ ଅବସ୍ଥାରେ ତମେ ହିଁ ଶାନ୍ତିରେ ରହିବ। ସେ ଯେ ଥାର୍ଡ଼ ପର୍ସନ୍ ଯିଏ ତମ ଲାଇଫରେ ଆସିକି ଯେଉଁ ମିଠା ମିଠା କଥା କହୁନଥିବେ, ତମ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଥିବେ, ତମ ପୁରୁଷ ପଣିଆକୁ ବର୍ଣ୍ଣନା କରୁଥିବେ, ସେହି ଲୋକମାନେ ବସ୍ କେବଳ ଲାଇଫରେ 2 ଦିନିଆ। ସେହି ସ୍ତ୍ରୀ ପୁରୁଷମାନଙ୍କଠୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଅ, କାରଣ ସେମାନେ ତମ ବାର୍ଦ୍ଧକ୍ୟ ଅବସ୍ଥାରେ ତମର କେବେ ବି ନିଜର ନୁହନ୍ତି, ହେଇ ବି ପାରିବେନି। ଯେପର୍ଯ୍ୟନ୍ତ ଗୋଟେ ନାରୀ ସୌନ୍ଦର୍ଯ୍ୟ ଥାଏ, ଚିକଣ ଚାକଣ ଥାଏ, ବାହାରିଆ ହଜାରେ ପୁରୁଷ ତାକୁ ସ୍ତ୍ରୀ କରିବା ଲାଗି ରାଜି ହେଇଯିବେ। ଆଉ ଗୋଟେ ପୁରୁଷ ଯେପର୍ଯ୍ୟନ୍ତ ରୋଜଗାରକ୍ଷମ ଥିବ, ହଟ୍ଟାକଟ୍ଟା ଥିବ, ତାକୁ ବି ହଜାରେ ସ୍ତ୍ରୀ ତା ପୁରୁଷ ତା ସ୍ୱାମୀ କରିବା ଲାଗି ରାଜି ହେଇଯିବେ। କିନ୍ତୁ ପ୍ରକୃତରେ ସ୍ତ୍ରୀ ପୁରୁଷ ସିଏ ଆଜ୍ଞା ଯିଏକି ବହୁତ ଗୁଡ଼ିଏ କମ୍ପ୍ରମାଇଜ୍ କରିବ, ସାକ୍ରିଫାଇସ୍ କରିବ, ହଜାରେ ଝଗଡ଼ା ଝାଣ୍ଟି ହେଇଯିବ, କିନ୍ତୁ ତା ଭିତରେ ଜଣେ ହିଁ ନାରୀ, ଜଣେ ହିଁ ପୁରୁଷ, ୟା ଭିତରେ ଥାର୍ଡ଼ ପର୍ସନ୍ କେହି ନଥିବେ। ଥାର୍ଡ଼ ପର୍ସନ୍ ମତଲବ ନିଜ ଜନ୍ମଦାତା ବି ନଥିବେ ଆଜ୍ଞା, ନିଜ ପିଲା ଛୁଆ କେହି ନଥିବେ, ବସ୍ ଦୁହେଁ ହିଁ ଥିବେ। ଏଇ ଦୁଇ ଜଣଙ୍କୁ ସବୁବେଳେ ମନେ ରଖନ୍ତୁ ଆଜ୍ଞା, ଦୁଇଟା ହାତ ଯୋଡ଼ିଲେ ଏଇଟା ହେଉଛି ସମ୍ମାନ, ଆମ ପାଇଁ ଏଇଟା ହେଉଛି ସମ୍ମାନ। ଆଉ ଏଇଟା ଯଦି କରିଦିଆଯାଏ କିଛି ନାହିଁ ଆଜ୍ଞା, ଏଇଟା ହେଉଛି ଅସମ୍ମାନ। ଗୋଟେ ଏ ଗାଲରେ ବାଜେ ଆଉ ଗୋଟେ ଏ ଗାଲରେ ବାଜେ, ତ କ'ଣ କହିଲେ ନିଜ ମୁହଁକୁ ଏ ଗାଲ ବି କଳା କରିବେ, ଏ ଗାଲ ବି କଳା କରିବେ କି? କେବେ ବି କରିବେନି। ତ ଦୁଇଟା ହାତକୁ ଯୋଡ଼ନ୍ତୁ, ସମ୍ମାନ ପାଆନ୍ତୁ, ସ୍ୱାମୀ ସ୍ତ୍ରୀ ଏକଜୁଟ ହୋଇକି ରୁହନ୍ତୁ, ଏକଜୁଟ ହେଇକିରି ନିଜ ଲାଇଫକୁ ଏତେ ଖୁସିରେ ମେଣ୍ଟେନ୍ କରନ୍ତୁ ନା ସାମ୍ନା ଲୋକ ଦେଖିକି ଜେଲସ୍ ଫିଲ୍ କରୁ। ଦେଖ ସେମାନଙ୍କୁ, ଥାଉ ହଜାରେ ଅସୁବିଧା ତମ ଭିତରେ। ଏଇଟା ଝିଅମାନଙ୍କୁ ଖାସ କରି କହୁଛି, କୌଣସି ଶାସ୍ତ୍ରରେ ଲେଖା ନାହିଁ ଯେ ଗୋଟେ ପୁରୁଷ ରୋଜଗାର କରିକି ତମକୁ ପୋଷିବ ବୋଲିକିରି। ସେ ପୁରୁଷକୁ ରୋଜଗାରକ୍ଷମ ତମକୁ ହିଁ କରେଇତେ ପଡ଼ିବ। କ'ଣ ହେଇଗଲା ଜଣେ ଯଦି ମାଇନସ୍ ଅଛି, ତମେ ତ ପ୍ଲସ୍ରେ ଅଛ ନା। ତମେ ଭଲ ପାଇବାକୁ ଦେଖ, ନା କି ଜଣଙ୍କ ପଇସା ରୋଜଗାରକୁ ଦେଖ। ମାନୁଛି ଦୁନିଆ ପଇସାରେ ଚାଲୁଛି, ନା କି ଭଲ ପାଇବାରେ, କିନ୍ତୁ ଭଲ ପାଇବା ଯଦି ଥିବ ନା ଆପେ ଆପେ ପଇସା ଆସିବ। ସେମିତି ଭାଇମାନେ ତମକୁ ବି କହୁଛି, ପ୍ରତ୍ୟେକ ନାରୀ ସମ୍ପୂର୍ଣ୍ଣ ନୁହେଁ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼େ। ସମ୍ପୂର୍ଣ୍ଣ କେମିତି କରିବ? ତମ ନିଜ ଭଲ ପାଇବା ବିଶ୍ୱାସ ଦେଇକି କରିବ। ସେ ଭଲ ପାଇବା ବିଶ୍ୱାସଟା ଯଦି ଗୋଟେ ନାରୀ ଭିତରେ ତମେ ଯଦି ଜାଗୃତ କରି ନ ପାରିଲ, ତାହେଲେ ତମେ କି ପୁରୁଷ? ସ୍ତ୍ରୀ ଲକ୍ଷ୍ମୀ ତାରି ପାଖରେ ରୁହନ୍ତି ଯାହା ପାଖରେ କି ଘରଣୀ ଥାଏ, ନିଜ ମା ବାପା ଥାଆନ୍ତି, ନିଜର ଭାଇ ଭଉଣୀ ଥାଆନ୍ତି, ସେହି ପୁରୁଷ ପାଖରେ ହିଁ ଲକ୍ଷ୍ମୀ ଥାଆନ୍ତି। ଆଉ ସେହି ସ୍ତ୍ରୀ ପାଖରେ ହିଁ ସବୁ କିଛି ଶକ୍ତି ଥାଏ ଯାହା ପାଖରେ ନିଜ ସ୍ୱାମୀ ଥାଏ। ତ ଏଇ ଗୁମର କଥାଟା କହିଲି, ଗୁମର କଥାକୁ ଯଦି ତମେ ଭଲ ଭାବରେ ବୁଝିପାରୁଥିବ, ନିଜ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମଜବୁତ କର। ବାହାରିଆ ଲୋକଙ୍କ କଥାକୁ ଆସିକି ନିଜ ସମ୍ପର୍କକୁ ଖରାପ କରନି। ଯଦି ଝଗଡ଼ା ହେଉଛି, ଦୁଇ ଜଣ ଯାକ ଏକାଠି ଗୋଟେ ଜାଗାରେ ବସ, ମୂଳରୁ ଶେଷ ଯାଏଁ କଥା ଆଲୋଚନା କର, ଆଉ ଭୁଲ କାହାର ଅଛି ସେ ଆଗେ ସାରେଣ୍ଡର କର। ସାରେଣ୍ଡର କରିକି ଭୁଲଟାକୁ ସେଇଠି ଫୁଲ୍ ଷ୍ଟପ୍ କର। ଏତିକି କର, ତମ ଲାଇଫ୍ ସକ୍ସେସ୍ ହେବ। ରହିଲି, ନମସ୍କାର।